ନମସ୍କାର, RJTK.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିଶି ପଞ୍ଚାୟତରେ ଆଜି ହାତୀପଲ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କାଶୀପୁର ବନ ବିଭାଗର କର୍ମଚାରୀ ହାତୀପଲକୁ ଘଉଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମାଣ୍ଡିବିଶି ପଞ୍ଚାୟତର ଅଞ୍ଚଳବାସୀ ଭୟଭୀତ ହୋଇ ପଡ଼ିଥିବା ଜଣାପଡ଼ିଛି। ଉକ୍ତ ହାତୀପଲ କର୍ଲାପଟ ଜଙ୍ଗଲରୁ ମାଣ୍ଡିବିଶି ଆସିଥିବା ଅନୁମାନ କରାଯାଇଛି। ଏହି ହାତୀପଲ ମାଣ୍ଡିବିଶି ହାଲୁଆ ସାହି ଉପରେ ଥିବା ଜଙ୍ଗଲରେ ବୁଲୁଥିବା ବେଳେ କାଶୀପୁର ବନ ବିଭାଗ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଥିବା ସୂଚନା ମିଳିଛି। ହାତୀପଲ ଗାଁ ଭିତରକୁ ପଶିବାର ମୁଖ୍ୟ କାରଣ ଲୋକେ ଦିନକୁ ଦିନ ଜଙ୍ଗଲ କାଟି ପଦା କରୁଥିବା ଫଳରେ ଖାଦ୍ୟ ନ ପାଇ ଗାଁ ଭିତରକୁ ପଶି ଫସଲ ନଷ୍ଟ କରୁଥିବା ମୁଖ୍ୟ କାରଣ।